ଆଖି ସାମ୍ନାରେ ଦିଫାଳ ହୋଇଗଲା ବ୍ରିଜ୍। ଆଉ ବ୍ରିଜ୍ ଭାଙ୍ଗିବା ଫଳରେ ହଠାତ୍ ନଦୀକୁ ଖସି ପଡ଼ିଲା ଦୁଇଟି ଟ୍ରକ୍, ବଲେରୋ ଏବଂ କାର୍। ତେବେ ଗୁଜୁରାଟ ଭଦୋଦରାରେ ମହିଷାନଗର ନଦୀ ଉପରେ ନିର୍ମିତ ହୋଇଥିବା ଗମ୍ଭୀରା ବ୍ରିଜ୍ ଭାଙ୍ଗିବା ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ହଠାତ୍ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅନେକ ଗାଡ଼ି ସହିତ ଲୋକମାନେ ପାଣିରେ ପଡ଼ିଯାଇଥିବାରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ସେପଟେ ଘଟଣା ପରେ ଅନ୍ୟ ଏକ ଟ୍ରକ୍ ଅଧାଭଙ୍ଗା ବ୍ରିଜ୍ ଉପରେ ଫସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବ୍ରିଜ୍ ଭୁଶୁଡ଼ିବା ପରେ ଭଦୋଦରା ଜିଲ୍ଲାକୁ ଆନନ୍ଦ ଜିଲ୍ଲା ସହ ଗମନାଗମନ ପ୍ରଭାବିତ ହୋଇଛି। ଅନ୍ୟପଟେ ବ୍ରିଜ୍ ଭୁଶୁଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକି ବ୍ରିଜ୍ଟି ଦୀର୍ଘ ବର୍ଷର ପୁରୁଣା ହୋଇଥିବା ବେଳେ ମରାମତି ପାଇଁ ବହୁବାର ଦାବି କରାଯାଉଥିଲା, ମାତ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।